ଝାରସୁଗୁଡ଼ାରେ ନବ ଦାସଙ୍କର ଝିଅ ଦୀପାଲି ଦାସ 50,000 ଭୋଟ ଅଧରେ ଜିତିକରି ଆସିଛନ୍ତି। ଏହାଠୁ ପୁରା ପ୍ରମାଣିତ ହେଇଛି କି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ତଥା ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଏବେ ବି ସୁରକ୍ଷିତ ଅଛି। ଆଉ ଭବିଷ୍ୟତ ଇଲେକ୍ସନରେ 2024ରେ ନିଶ୍ଚୟ ବିଜୁ ଜନତା ଦଳ ବହୁତ ପ୍ରମାଣରେ ଜିତିକରି ଆସିବେ ଆଉ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। ଆଜ୍ଞା, ଦେଖନ୍ତୁ ଆପଣ, ଯେଉଁ 2019ରେ ଟିକେ ଭୋଟଟା ଏପଟ ସେପଟ ହେଇଥିଲା ଏ ବିଭିନ୍ନ ମାର୍କେଟିଂ ପ୍ଲଏଜ୍ ଦ୍ୱାରା, ସେ ମଧ୍ୟ ଏବେ ନାଇଁନ। ନିଶ୍ଚୟ ନବ ଦାସଙ୍କର କେସ୍ ଉପରେ ସିମ୍ପଥି ଦୀପାଲି ଦାସଙ୍କୁ ମିଳିଥିବ। ନବ ଦାସ ଗୋଟେ ପପୁଲାର ଲିଡର ଥିଲେ ସେ ଜାଗାରେ। ତାର ଛଡ଼ା ଓଡ଼ିଶା ସରକାର ଉପରେ ଲୋକଙ୍କ ଭରସା ବଢ଼ିଛି, ନବୀନ ପଟ୍ଟନାୟକ ଉପରେ।